ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ, ଯାହାକି ଜିଲ୍ଲା ସ୍ତରୀୟ। ଏହି ଟିଟଲାଗଡ଼ ଡାକ୍ତରଖାନାରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଆଜି 25 କୋଟି ଟଙ୍କା, ପ୍ରଥମେ 17 କୋଟି ଥିଲା, ଯାହାକି ବଢ଼ି 25 କୋଟି ଟଙ୍କା ବ୍ୟୟ ଅଟକଳରେ ମା ଏବଂ ଶିଶୁ ଡାକ୍ତରଖାନା ପ୍ରତିଷ୍ଠା କରାଯାଇଛି, ଯେଉଁଠିକି 10-15 ଜଣ ଡାକ୍ତର ରହିବା କଥା। ହେଲେ ଏହି ଡାକ୍ତରଖାନାର ଏଠୁ 5 କିଲୋମିଟର ଦୂର ପିପଲପଦରରେ ଉକ୍ତ ମାତୃ ଓ ଶିଶୁ ଡାକ୍ତରଖାନା ଖୋଲାଯାଇଛି ଏବଂ ଜଣେ ମାତ୍ର ଡାକ୍ତର ବଳରାମ ସାହୁ, ଯିଏକି ସେଠି ଯାଇ ଚିକିତ୍ସା କରିବେ ଓ ଏଠି ଥିବା ଯେତେ ଡେଲିଭରି ଗର୍ଭବତୀ ପ୍ରସୂତି ମହିଳାଙ୍କୁ, ଯିଏକି ଜରୁରୀକାଳୀନ ଆମ୍ବୁଲାନ୍ସରେ ବି ଆସୁଛନ୍ତି ଦୂର ଦୂରାନ୍ତରୁ, ସେଠିକି ନିଆଯାଇଛି। ଓ ଆଜି ଏଠି ରକ୍ତଭଣ୍ଡାର ଓ ଅନ୍ୟ ବିଭିନ୍ନ ବିଭାଗର ସବୁ ଡାକ୍ତର, ବଲାଙ୍ଗୀର ଜିଲ୍ଲାପାଳ, CDMO, Titlagarh SDMO, ବିଭାଗୀୟ ସ୍ଥାନୀୟ ବିଧାୟିକା ଟୁକୁନି ସାହୁ ତଥା ବିଭିନ୍ନ ପଦାଧିକାରୀ ଓ ଡାକ୍ତର ସମସ୍ତେ ଯାଇ ସେଠି ଥିବାବେଳେ ଏଠି ଏବେ ବର୍ତ୍ତମାନ ରୋଗୀ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି ଏବଂ ଯନ୍ତ୍ରଣାରେ ଛଟପଟ ହୋଇ ଭଗବାନ ଭରସାରେ ଥିବାବେଳେ ଏ ପ୍ରତି ପ୍ରଶାସନ କିଭଳି ଦୃଷ୍ଟି ଦେବ, ତାହା ଆମେ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରକାଶ ପାଇଯାଉଛି ଏବଂ ଇତିମଧ୍ୟରେ ବିଭିନ୍ନ ଦଳ ତରଫରୁ ଏଠି ଡାକ୍ତର ନିଯୁକ୍ତି, ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଦାବି କରି ଆସୁଥିଲେ। ଏଥିପାଇଁ ଆନ୍ଦୋଳନ ବି ନେବୁ, ସେ ଚେତାବନୀ ମଧ୍ୟ ଇତିମଧ୍ୟରେ ଦିଆଯାଇଥିବା ବେଳେ ଏଠି ଡାକ୍ତର ପଦବୀ ନଥିବା ଓ ଉକ୍ତ 27 କୋଟି ନା 25 କୋଟି ଟଙ୍କା ବ୍ୟୟ ଅଟକଳରେ ଉକ୍ତ ଡାକ୍ତରଖାନା ନିର୍ମାଣ ଏବଂ ଆଜି ତାର ଉଦ୍ଘାଟନ କରାଯାଇଛି। ଏହା କେବଳ ଆଗାମୀ ନିର୍ବାଚନକୁ ନେଇ ଉଦ୍ଘାଟନ କରାଯାଇଛି ବୋଲି କୁହାଯାଉଥିବା ବେଳେ ଲୋକେ ସ୍ୱାସ୍ଥ୍ୟ ସେବା ପାଇବେ କେମିତି, ତାହା ଦେଖିବାକୁ ବାକି ରହିଲା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର କର୍ମଚାରୀ ଅଭାବରୁ ରୋଗୀଙ୍କ ଅକାଳ ମୃତ୍ୟୁବରଣ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଚିକିତ୍ସା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇ ରହିଛି। ଏହି ସ୍ଥିତିରେ ସ୍ଥାନୀୟ ବିଧାୟିକା 5 ଜଣ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଘୋଷଣା କରିଥିଲେ, କିନ୍ତୁ ସେମାନେ ଯୋଗଦେଇ ଛୁଟିରେ ଚାଲିଯାଇଥିଲେ। ରୋଗୀମାନେ ବାଧ୍ୟ ହୋଇ ଘରୋଇ ନର୍ସିଂହୋମ୍ ଓ କ୍ୱାକ୍ଙ୍କ ଆଶ୍ରୟ ନେବାବେଳେ ଗତ 2017 ମସିହାରେ ଟିଟଲାଗଡ଼ରୁ 6 କିଲୋମିଟର ଦୂର ପିପଲପଦରରେ 17 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ମାତୃ ଓ ଶିଶୁ ଡାକ୍ତରଖାନା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହା ନିର୍ମାଣ ହୋଇ ପଡ଼ି ରହିଥିଲା ଓ ପରେ ଅଟକଳର ପରିମାଣ ଓ ଚିକିତ୍ସା ବ୍ୟବସ୍ଥା ଦର୍ଶାଇ 25 କୋଟିରେ ସମ୍ପୂର୍ଣ୍ଣ ହୋଇ ସେମିତି ପଡ଼ି ରହିଥିଲା। ପରିତାପର ବିଷୟ ଯେ 40 ଲକ୍ଷ ଟଙ୍କା ଖର୍ଚ୍ଚ ଦର୍ଶାଇ ଚାରିଥର ଏହି ଡାକ୍ତରଖାନା ମୁଖ୍ୟ ଗେଟ୍ ଭାଙ୍ଗି ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ବିଶେଷ ଦ୍ରଷ୍ଟବ୍ୟ ଯେ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜଣେ ମାତ୍ର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଓ 2 ଜଣ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତରଙ୍କୁ ଉକ୍ତ ନୂତନ ମା ଓ ଶିଶୁ ଡାକ୍ତରଖାନାକୁ ଦାୟିତ୍ୱ ଦେଇ ଏହି ଡାକ୍ତରଖାନାର ସବୁ ରୋଗୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତରିତ କରିଦିଆଯାଇଛି। 25 କୋଟି ଟଙ୍କା ଖର୍ଚ୍ଚ ଦର୍ଶାଇ ଶହ ଶହ ମହିଳା ଓ ଶିଶୁଙ୍କୁ କେତେ ଜଣ ଡାକ୍ତର ଓ କର୍ମଚାରୀ ନିଯୁକ୍ତ କରାଯିବା ଉଚିତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ବିଧାୟିକା ଶ୍ରୀମତୀ ଟୁକୁନି ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଡାକ୍ତରଖାନାର ଡାକ୍ତର ଓ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ କରାଯାଇଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ମିଥ୍ୟା ବାହାବା ନେବା ପାଇଁ ବିନା ଡାକ୍ତର ଓ କର୍ମଚାରୀରେ ତରବରିଆ ଭାବେ ଉଦ୍ଘାଟନ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏନେଇ ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଅପରପକ୍ଷରେ ନୂତନ ଡାକ୍ତରଖାନା ନିର୍ମାଣ ଓ ତରବରିଆ ଉଦ୍ଘାଟନ ନେଇ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ ମ୍ୟାଡ଼ାମ, ନମସ୍କାର। ମୁଇଁ ସାମ୍ବାଦିକ ସନ୍ତୋଷ ନାୟକ କହୁଥିଲି ମ୍ୟାଡ଼ାମ, ହାଟପଦାରୁ।
ହଁ।
ମ୍ୟାଡ଼ାମ, ଆମର ଏଇ ହାଟପଦାଟା ଯେନ୍ ବଜାରଟା ହେଇଗଲା, ଆଜି ବି ଯେନ୍ ଅବସ୍ଥା ନାଇଁ କହନ୍, ଆଜି ତ ଉଦ୍ଘାଟନଟେ ବି ହେଇଛେ।
ହୁଁ।
ତ ଏଇ ବଜାରର ପ୍ରକୃତିରେ ହେଇଛେ କାଣା? ମାନେ ଯେନ୍ ବେପାରୀ ମାନେ ଅଛନ୍, ମାନେ ଲାଗ ଉଧାର କରିକି ସେମାନେ ଗ୍ରୁପ ଲୋନ ମାନେ ଉଠଉଛନ୍। ଆଉ ଗ୍ରୁପ ଋଣ ଉଠଉଛନ୍, ସୁଝି ନାଇଁ ପାରବାର, ବହୁତ ଲୋକ ତ ସୁସାଇଡ ବି କରିଦେଇଛନ୍।
ଏଇଟା କାରଣ ହେଲା ଆମର ଯୋଉ ସବକଲେକ୍ଟର ମନୋଜ ମହାଜନ ଥିଲେ,
ମ୍ୟାଡ଼ାମ।
ସେତେବେଳେ ସେମାନକେ ପ୍ରତିଶ୍ରୁତି ଦେଇଥିଲେ କି ମୁଇଁ 6 ମାସ ଭିତରେ ତମର ମାର୍କେଟ ରେଡି କରିଦେବି ବୋଲିକରି।
ମ୍ୟାଡ଼ାମ।
ସମସ୍ତଙ୍କଟା ଭାଙ୍ଗି ରୁଜି ଦେଲେ।
ହୁଁ ହୁଁ
6 ମାସ ଭିତରେ ହେଇନି ପାରିଲା, 1.5 ବର୍ଷ ହେଇଗଲା ସେ କଥାକେ।
ହଁ ହଁ
ଆଜି ବି ତାଙ୍କର ଥଇଥାନ ନି ହେବା ସେମାନଙ୍କରଟା।
ମ୍ୟାଡ଼ାମ।
ସେମାନେ ଗୁଲଗୁଲା ହେଇକରି ଇଆଡେ ସିଆଡେ ବସୁଛନ୍, ଗୋଟେ ଜାଗା ଛାଡିକି 10ଟା ଜାଗା ବସୁଛନ୍ ସେମାନେ। ଆଉ କିଛି ଥଇଥାନ ନି ହେବାର କାରଣ ସେମାନଙ୍କର।
ଯାହା ବିକ୍ରି ବଟା ବି କମ ହେଇଯାଇଛେ।
ହୁଁ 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 ପୁରା।
ସେ ହିସାବରେ ତାଙ୍କର କିଛି ସୁବିଧା ନାଇଁ ହେଇପାରିଲେ, ସେ ଲୋନ ଫୋନ ଆନଲା, ସେମାନେ ଏନ୍ତା ତାଙ୍କର ଲାଷ୍ଟ ସୁଇସାଇଡ କରିବେ, କାଣା କରିବେ ସେମାନେ କହନ୍?
ମ୍ୟାଡାମ, ଚେୟାରମ୍ୟାନ ହିସାବରେ ମ୍ୟାଡାମ ଆପଣଙ୍କର?
ମୋର ତ ପୁରା ପୁରି ସହମତି ଅଛି, କିନ୍ତୁ ମୁଇଁ ଯେତେ ଯାହା କଲେ ବି, ଯେତେ ସେମାନକେ ବାରମ୍ବାର କହୁଛେ ମୁଇଁ, ସେମାନକେ ଥଇଥାନ କରିଦିଅ, ସେମାନଙ୍କ ବ୍ୟବସ୍ଥା କରିଦିଅ, ପ୍ରଶାସନ ମୋର କଥା ନାଇଁ ଶୁଣବାର।
ସବ୍ କଲେକ୍ଟର କିମ୍ବା ଇଓ କିମ୍ବା ଆମର ଯିଏ ଅଛନ୍ ଏମଏଲଏ?
ଶୁଣବାର ନାଇଁ ସେମାନେ। କାହିଁକି ସେ ବଜାର କେ ସେ ମନ୍ତ୍ରୀ ମ୍ୟାଡାମ କାହିଁକି ସେ ବଜାର କେ ରିସେଇଛନ୍, ସେ ଜାନବେ କାହିଁକି ରିସେଇଛନ୍ ଯେ ସେ 15 ନମ୍ବର ୱାର୍ଡ କେ। କାରଣ କାଣା ସେମାନେ ତାଙ୍କେ ବୁଝିଲେ ହେବା ହେଟା।
ମ୍ୟାଡାମ।
କାହିଁ ଯେ ରିସେଇଛନ୍ ସେ ହାଟପଦାବାସୀ ବଜାର କେ ଇଆଡେ ସେ ନଷ୍ଟ ଭଷ୍ଟ କରିଦେଲେ, ଆଉ ସେ ଚାହିଁଲେ କାହିଁକି ନେଇ ପାରତା ଏଟା? ମୁଁ ଏତେ ଚାହୁଁଛେ, ଏତେ ଥର ମୁଁ ସେମାନଙ୍କୁ ଉପସ୍ଥାପନା କରୁଛେଁ କି ଏମାନଙ୍କଟା ଥଇଥାନ କରିଦିଅ, ଆମକୁ ବ୍ୟବସ୍ଥା କରିଦିଅ, ଏପର୍ଯ୍ୟନ୍ତ କରବାର ନାହିଁ। ଇଓ ମାନେ ଆସି ଆସି ତିନିଟା ଚେଞ୍ଜ ହେଇଗଲେ ନା। ସମସ୍ତଙ୍କୁ କହୁଛେ ମୁଇଁ, ହଁ କର୍ମା ମ୍ୟାଡାମ, ହଁ କର୍ମା ମ୍ୟାଡାମ କହୁଛନ୍, ଚୁପ୍ ପଡି ଦଉଛନ୍।
ତାପରେ ଆଉ ଉନ୍ନତିମୂଳକ କାମ ମାନଙ୍କର ଲାଗି ବି ଲକ୍ଷ ଲକ୍ଷ ଟଙ୍କା ଆସୁଛି।
ଦୁନିଆ ଭର ପଇସା ଆସିଛେ। ସେ ଯାହାକେ ଠେକା ଦିଆଯାଇଥିଲା ମାର୍କେଟଟା, ସେ ଠେକାଦାର ବି କାମ ନାଇଁ କରବାର, ଅଧା କାମ ବନ୍ଦ କରିଦେଇଛେ।
ମ୍ୟାଡାମ।
ତାଙ୍କେ ବି ଚେଞ୍ଜ କରିଦଉ ଆମେ କହୁଛୁ, ଦୋସରା ଲୋକ ଦେଇଦଉ ବୋଲୁଛୁ, ସେଟା ବି ସେ ନାଇଁ ଶୁଣବାର। ମୁଇଁ ଯେତେ ଯାହା ହଉଛେ, ମୁଇଁ ସବୁବେଳେ କରୁଛେ ପ୍ରୟାସ, କିନ୍ତୁ ମୋର ପ୍ରୟାସ କେତେବେଳେ ବି ସଫଳ ନାଇଁ ହେଇପାରବାର।
ଷ୍ଟେଟ ଲେବୁଲ ଆପଣ ମାନଙ୍କର ନବୀନ ମିନିଷ୍ଟର କି ଆଗାମୀ ନିର୍ବାଚନ ନେଇକିରି ଆପଣ ତାଙ୍କୁ ଜଣାଲେ ନ?
ନାଇଁ, ସେଟା ତ ନାଇଁ ଜଣାବାର ମୁଇଁ, କିନ୍ତୁ ସବୁବେଳେ ଅଫିସରେ ମୁଇଁ ସବୁବେଳେ କହୁଛେ ସେ କଥାଟା। ଏବେ ବି ଆମର ମିଟିଂ ଅଛି, ସୋମବାର ଦିନ କାଉନସିଲ ମିଟିଂ ଅଛି।
ମ୍ୟାଡାମ।
ଆଉ ଥରେ ରଖମି କାଉନସିଲ ମିଟିଂ, ଆଉ ଥରେ କାଣା କହିବେ କହମି ଆଉ ଥରେ।
ମ୍ୟାଡାମ।
କାଣା ସେ ରିପ୍ଲାଏ ଦେବେ ଜଣା ପଡବା।
ମାନେ ବିଜେପିର ଆପଣ ଯେହେତୁ ବୋଲିକିରି ଏକା ମାନେ
ବାସ୍ ବାସ୍, ସେଟା ଏକା କଥା। ଶାସକ ଦଳର ସବୁ ଇଙ୍ଗିତରେ କାମ ଚାଲୁଛେ, ତାଙ୍କର ସବୁ ଯାହା କରୁଛନ୍ ସେମାନେ ଦୁର୍ନୀତି, ଆର୍ ମୁଇଁ ଯେହେତୁ ବିରୋଧୀ, ସେଥିପାଇଁ ମୋର କଥା ସେମାନେ ନାଇଁ ଶୁଣବାର।
ଆଚ୍ଛା, ମେନ୍ ମ୍ୟାଟରଟା ହଉଛି ଏଇଟା।
ବାସ୍, ମେନ୍ ମ୍ୟାଟର ଏଇଟା। ସେଥିପାଇଁ ଏଖା ଆଜି ମୁଇଁ ଅନଦେଖା ହଉଛେ। ମୋକେ ଯେତେ ପ୍ରୋଗ୍ରାମ ହଉଛେ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉ ଚାହେ ଯେନ୍ ପ୍ରୋଗ୍ରାମ ହଉ, ମୋକେ କେନ୍ତି ବି ଇନଭାଇଟ ନାଇଁ କରବାର ମାନେ।
ଆଚ୍ଛା।
ହଁ, କୋଉ ପ୍ରୋଗ୍ରାମରେ ମୋକେ ଇନଭାଇଟ ନାଇଁ କରବାର ସେମାନେ। କାଲି ଦେଖୁନ୍, ହସ୍ପିଟାଲ ଉଦଘାଟନ ହେଲା କାଲି।
ହୁଁ ହୁଁ
କାଲି ବି ମୋକେ ନାଇଁ ଡାକି ସେମାନେ। ମଝିରେ ଆଇ ହସ୍ପିଟାଲରେ 25th anniversary ମନାଲେ, ସେଠାରେ ମୋକେ ନାଇଁ ଡାକେ ସେମାନେ। ଯାହା ବି ପ୍ରୋଗ୍ରାମ ହେଲେ ମୋକେ ସେମାନେ କେନେ ବି ମୋକେ ଇନଭାଇଟ ନାଇଁ କରବାର।
ଆଚ୍ଛା, ଟୋଟାଲି ସେପାରେଟ କରିଦେଇଛନ୍।
ଆଜି ବୋର୍ଡ ଦେଖୁନ୍, ଆଜି ଲାଗିଛେ 1 ନମ୍ବର ୱାର୍ଡ 15 ନମ୍ବର ୱାର୍ଡ ତକ ବୋର୍ଡ ଲାଗିଛେ ଆଜି। ପ୍ଲେଟ ର ବନା ହେଇଛି, ଗ୍ରାନାଇଟ ର। ଭିତ୍ତି ସ୍ଥାପନା ହେଲା। ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେନ୍ତା ମୁକ୍ତାରେ ଯେନ୍ 13 କୋଟି 61 ଲକ୍ଷ ଟଙ୍କା ଆସିଛେ, ମୁକ୍ତାର ସେମାନେ କାଣା କାମ କରୁଛନ୍ ମୋକେ ନାଇଁ ଜଣାବାର ସେମାନେ କିଛି ବି।
ମ୍ୟାଡାମ।
ସେ ମନ୍ତ୍ରୀ ହିସାବରେ ସେ କର୍ମଚାରୀ ମାନେ ଚାଲିଛନ୍।
ହୁଁ ହୁଁ ହୁଁ
ନା ଲେଖବା ମାନେ ଏତେ ପାର୍ସିଆଲିଟି କରୁଛନ୍। ଆପଣ ନା ପଢନ୍, ସେଠାରେ ଲେଖା ହେଇଛି ଯେ ନା ମୁଖ୍ୟ ଅତିଥି ମନ୍ତ୍ରୀ ମ୍ୟାଡାମ ନାଁ ଲେଖା ହେଇଛି, ଆଉ ତଲେ ମୋକେ ମୋରଟା ଲେଖିଛନ୍ ସାନ, ଏକଦମ ସାନ ରିଟିଂ ଲେଖିଛନ୍ ମୋରଟା, ଆଉ ଭାଇସ୍ ଚେୟାରମ୍ୟାନ ବଡ ରିଟିଂ ଲେଖିଛନ୍। ଦେଖନ୍ ଟିକେ, ପଢନ୍ ଟିକେ।
ହୁଁ ହୁଁ ହୁଁ
ଏଇଟା କୋଶ୍ଚିନ୍ କରବା ଲୋକ ମୋର ମିଡିଆ ଭାଇ ମାନେ କେହି ନାହିଁ କି ଗୋଟେ ପୌର ପରିଷଦ ଅଥରିଟି ଅଛି ଚେୟାରମ୍ୟାନ, ତାକେ ବି ମାନେ ଏତେ ନିମ୍ନ ଭାବୁଛନ୍ ଆଉ ସେ କାଉନସିଲର ସମାନ କରିଦଉଛନ୍। ତ ଇତାରୁ ଆଉ ଦୁର୍ଭାଗ୍ୟର କଥା କାଣା କହିମି ଆପଣଙ୍କୁ ମୁଇଁ?
ଆଉ ତାପରେ ଗୋଟେ ଆମର ଯେନ୍ ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ ଏବେ ଯେନ୍ ଉଦଘାଟନ କରାଗଲା, ତାର ଗୋଟେ ଗେଟ୍ ଟେ ନାଇଁ ବନବାର ତାଲି। ଆଉ ତାକେ ଉଦଘାଟନ କରିଦିଆଯାଇଛେ। ତାପରେ 17 କୋଟି ଥିଲା, ଏବେ 25 କୋଟି କରିଦେଇଛନ୍।
25 କୋଟି ଟଙ୍କାରେ କରିଛନ୍ ସେମାନେ। ଏଇଟା ହଡବଡି ଇଲେକ୍ସନ କେ ଭାବନ ଆପଣ, ଇଲେକ୍ସନ ପାଖେ ହଉଛେ, ସେଥିରେ ମୁଇଁ ବାବା ନାବା ସେ ମନ୍ତ୍ରୀ ମ୍ୟାଡାମ କରିଛନ୍ ଉଦ୍ଘାଟନ କି କାହିଁକି କରିଛନ୍? ଏବେ ଆପଣ ଦେଖନ୍, ଫ୍ରେଣ୍ଡଲି ଡକ୍ଟର ଖାଲି ଉଦ୍ଘାଟନ କଲେ ନାଇଁ ହୁଏ। ଡକ୍ଟର ତ ପ୍ରଥମେ ଡକ୍ଟର ଆବଶ୍ୟକ ଅଛି, କିନ୍ତୁ ସେଟା ଡକ୍ଟର ଆପଣ ଦେଖିବେ 2-4 ଦିନ 8 ଦିନ ଭିତରେ ଦେଖିବେ କେତେ ଡକ୍ଟର ସେ ନିଯୁକ୍ତି ରହିବେ ଯେ।
ଏବେ ତ ବଳରାମ ସାହୁ ଜଣେ ଡାକ୍ତର ଅଛନ୍ ଯିଏକି ସ୍ତ୍ରୀ ଆଉ ପ୍ରସୂତି। ତ ଏତେ ବଡ ଶହ ଶହ ରୋଗୀ ଲାଗି ଜଣେ ମାତ୍ର ଡାକ୍ତର ଅଛନ୍ ଆଉ ଉଦଘାଟନ କରିଦିଆଗଲା।
ସେଟା ତ ମୁଇଁ କହୁଛି ଆପଣକେ, ଏବେ ଡକ୍ଟରଖାନା ତାଙ୍କେ କାଁ ହଡବଡି ଥା ତାଙ୍କେ। ଏବେ ହସ୍ପିଟାଲ ଉଦ୍ଘାଟନ କଲେ, କିନ୍ତୁ ଇଲେକ୍ସନ ଦେଖିକରି ସେ କରିଛନ୍, ପାଖେ ଇଲେକ୍ସନ ଆସୁଛେ, ବାବାଇ ହେଇଯିବା କି ହଁ ଉଦ୍ଘାଟନ ହେଲା ହସ୍ପିଟାଲ ଲେବଲ କରି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଡକ୍ଟର ସେଠାରେ ଉପଯୁକ୍ତ ନାଇଁ ସେଠାରେ।
ତାର ଟିଟଲାଗଡ଼ ଡାକ୍ତରଖାନାରେ ଏବେ ଡାକ୍ତର ନାଇଁ ନ, ଆଉ ସେନେ ଗୋଟେ 25 କୋଟିର ଗୋଟେ ଉଦ୍ଘାଟନଟେ କରିଦିଆଯାଇଛି।
ବିଲକୁଲ 17 କୋଟିର ଥିଲା, 17 କୋଟି ମାନେ ବଢେଇ 25 କୋଟି ବନେଇଦେଲେ ଏଷ୍ଟିମେଟ ମାନେ। ସେ 25 କୋଟିର ଆରଟିଆଇ ମାଗଲେ ଜଣା ପଡବା କି କାଣା ସେ ହେଇଛି ସେଠାରେ କାମ କରି। ସେଟା ଆରଟିଆଇ ମାଗବା ଲୋକ ବି କେହି ନାହିଁ କି ପ୍ରଶ୍ନ କରିବା ଲୋକ ବି କେହି ନାହିଁ ତାଙ୍କେ।
ମାନେ କୌଣସି ମିଡିଆ ବି ଆପଣଙ୍କରଟା ହାଇଲାଇଟ ନାଇଁ କରବାର?
ନାଇଁ, କିଏ ବି ନାଇଁ କରବାର।
ମ୍ୟାଡାମ।
ସମସ୍ତେ ଚୁପ ଚୁପ ଅଛନ୍, କାଣା କାରଣ ମୁଁ କିଛି ବୁଝି ନାଇଁ ପାରବାର।
ମ୍ୟାଡାମ।
ମୁଁ କାଣା କହିବି ଆପଣଙ୍କୁ କହନ୍?
ଆଜି ଯେହେତୁ ମ୍ୟୁନିସିପାଲିଟିର କାର୍ଯ୍ୟକ୍ରମ ଥିଲା, ଆଜି ମୁକ୍ତା ଯୋଜନାର ପ୍ରକଳ୍ପ ଥିଲା, ଆଜି ଉନ୍ନୟନମୂଳକ କାର୍ଯ୍ୟକ୍ରମର, ସେଥିରେ ମୁଁ ଜଣାନି ନା ବେ, ମୁଇଁ କାଣା କହମି?
ମାନେ ଏନେ ଟଙ୍କା କାରବାର ବି ନିଶ୍ଚୟ ଚାଲିଛେ, ଜେଇ, ଇଓ, ସବ୍ କଲେକ୍ଟର ଯାହା ମନ୍ତ୍ରୀ ମିଶିଛନ୍ ସମସ୍ତେ।
ସେଟା ତ ମୁଁ କହି ନାଇଁ ପାରେ, କିଛି କିଛି ତ ଥିବା, ସେଥିପାଇଁ ତ ସେମାନେ ଚେୟାରମ୍ୟାନ କିଛି ନାଇଁ ଜଣାବାର ନା ସେମାନେ।
ଆଚ୍ଛା।
ମତେ ତ ସେମାନେ କିଛି ନାଇଁ ଜଣାବାର, ଆରମ୍ଭରୁ ସେମାନେ କିଛି ନାଇଁ ଜଣାବାର।
ଆରମ୍ଭରୁ ଆପଣ ଯେବେ ଜଏନ କଲେ, ମିଟିଂ ହଉଥିଲା, ସେଦିନୁ କହିଥିଲେ ଯେ ମୋର ହିସାବରେ ଚାଲବା ବୋଲି କହିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଆଉ ସେ
ପ୍ରଥମ 13 ତାରିଖ ସେ କହିଥିଲେ ମ୍ୟୁନିସିପାଲିଟି ମୋରଟା ଥିଲା, ମ୍ୟୁନିସିପାଲିଟି ମୋରଟା ଅଛି, ମୋରଟା ରହିବା, ଦେଖିବି ତମେ ମ୍ୟୁନିସିପାଲିଟି କେନ୍ତା ଚଲାବ। ସେ ମୋକେ ଆହ୍ୱାନ କରିଥିଲେ, ସେତେବେଳେ ଚ୍ୟାଲେଞ୍ଜ କରିଥିଲେ। ଆଜି 1.5 ବର୍ଷ ହେଇଗଲା ସେ କଥା କି ମୋ ମିଟିଂ ଟାକେ, ଆଜି ପର୍ଯ୍ୟନ୍ତ କିଛି ବି ନାଇଁ ହେବାର ମୋ ହିସାବରେ କାମ।
ମ୍ୟାଡାମ।
କାହାକେ କାମ ଦଉଛନ୍ ଏମାନେ, କାହାକେ କାଣା ଆସୁଛି, କେତେ ଫଣ୍ଡ ହଉଛି ଗଭର୍ଣ୍ଣମେଣ୍ଟ ରୁ, କେତେ କାଣା ଆସୁଛି, ସବୁ ଫଣ୍ଡ ତ କେନ୍ଦ୍ର ସରକାର ରାଜ୍ୟ ସରକାର ପରିବର୍ତ୍ତିତ ହଉଛି। ଏଇଟା ତ ଗଭର୍ଣ୍ଣମେଣ୍ଟ ତ ଗୋଟେ ନା, ଗଭର୍ଣ୍ଣମେଣ୍ଟ ତ ଅଲଗା ନାଇଁ ନା। ସେ ଯୋଜନା ମାନକେ ଯେନ୍ଟା ଆମର ପ୍ରଧାନମନ୍ତ୍ରୀ ବାହାର କରୁଛନ୍, ସେଟାକେ ମାନେ ଟ୍ରାନ୍ସଫର କରି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେ ଲେଖୁଛନ୍, ବିଜୁ ପକ୍କା ଘର ଲେଖି ଦଉଛନ୍। ଯେଟା କାଳିଆ ଯୋଜନା, ଏଇଟା ସେଟା ପିଠା ଯୋଜନା କାଇଁ ଗଲା? ସେ ପିଠା ଯୋଜନା ମାସେ ନାଇଁ ଚାଲୁଛି, ବନ୍ଦ ହେଇଗଲା ସେ ପିଠା ଯୋଜନା। ଗୋଟେ ଯୋଜନା ବାଇ ଗୋଟେ ଯୋଜନା କରୁଛନ୍ ଆଉ ବାସ୍ ଖାଲି ନା ଖାଲି କମଉଛନ୍, କଥା କଥାରେ ସେ ତାଙ୍କର କରିଦଉଛନ୍, ବାସ୍ ବାସ୍। କାମରେ କିଛି ପରିବର୍ତ୍ତିତ ନାଇଁ କରବାର, ଖାଲି କଥାରେ, ଖାଲି କଥାରେ। ମା ମାନକେ ଲୋନ ଦଉଛୁ, ଏଇଟା କରୁଛୁ, ସେଟା କରୁଛୁ, କାଣା ଲୋନ ଦଉଛନ୍? ବର୍ଷ ନି ପରେ ସେ ପଇସା ଭରବେ, ସେ ତାଙ୍କର କନ୍ତର ସଙ୍ଗେ ଭରବେ, ନହେଲେ ନାଇଁ ଭରବେ ବେଲେ ସେମାନକେ ଅସୁବିଧା ହେବା, ସେ ମା ମାନକେ, ଗରିବ ମା ମାନକେ। ଖାଲି କଥାରେ ଅଛି ବିଜେପି ସରକାର, ବାସ୍।
କାମରେ କିଛି ନାହିଁ।
କିଛି ନାଇଁ ନା।
ଠିକ ଅଛି ମ୍ୟାଡ଼ାମ।
A1 TV ପାଇଁ ସନ୍ତୋଷ ନାୟକ, ଟିଟଲାଗଡ଼।